ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ ଆଉ ସୁସ୍ଥ ଆଉ ମସ୍ତ ରୁହନ୍ତୁ। ଆଉ ଆଜି ମୁଁ ଆସିଛି ବାଡ଼ି ପଟରେ ଆଉ ସକାଳ ଟାଇମ୍ ଏଠିକା ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଆଉ ମୁଁ ଆମ ଗାଁ ସାମ୍ନା ପଟ ଭ୍ୟୁ ଦେଖେଇବି। ଆମ ଗାଁ ସାମ୍ନା ପଟେ ବାଡ଼ି ଅଛି, ସେଠିକା ଭ୍ୟୁ ବହୁତ ସୁନ୍ଦର, କାହିଁକିନା ଲୁସୁନ ସୋରିଷ ଯାକ ଲଗେଇଛନ୍ତି ଆଉ ପନିପରିବା ଯାକ କରିଛନ୍ତି, ତ ବହୁତ ବଢ଼ିଆ ଦେଖାଯାଏ। ତ ମୁଁ ଆଜି ଆସିଛି ଆଉ ଗୋଟେ ନ୍ୟୁ ଭ୍ୟୁ ବ୍ଲଗ୍ ବନାଉଛି ଆଉ ଆଶା କରୁଛି ଆପଣମାନେ ଏ ଭ୍ୟୁ ବ୍ଲଗ୍ଟା ଦେଖିପାରିବେ। ଆଉ ଫ୍ରେଣ୍ଡ, ସେଇଟା ଆମ ଗାଁର ବାଡ଼ି ପଟ ସାମ୍ନା ପଟ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ଫ୍ରେଣ୍ଡ, ସେଟା ଲୁସୁନ ଲଗେଇଛନ୍ତି ଆଉ ତା ସାଇଡ଼୍ ପଟେ ଦେଖିପାରୁଥିବେ, ଏଇଟା ସୋରିଷ ଲଗାହେଇଛି। ଫ୍ରେଣ୍ଡ, ସେଟା ସକାଳ ଟାଇମ୍ ଭ୍ୟୁଟା ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ଏଠିକା ଭ୍ୟୁ ବହୁତ ସୁନ୍ଦର। ଆପଣମାନଙ୍କୁ ବି ଏ ଭ୍ୟୁଟା ପସନ୍ଦ ଆସିପାରେ, ପସନ୍ଦ ଆଇବ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ବାଡ଼ି ପଟରେ ବୁଲିବା ପାଇଁ ଆସିଲେ ଘରକୁ ଯିବା ପାଇଁ ଇଚ୍ଛା ଲାଗୁନାହିଁ, ସେମିତି ଭ୍ୟୁଟା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆଲୁ ଲଗେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ହେଉଛି ଟମାଟ। ଆଉ ତା ସାଇଡ଼ରେ ଦେଖିପାରୁଥିବେ, ଆକୁ ବି ଲଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଗାଁ ସାମ୍ନା ପଟ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ମୋତେ ନା ବାଡ଼ି ପଟେ ଆସିକିନା ବି ବ୍ଲଗ୍ଟା ବନାଇବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଏଠିକା ଭ୍ୟୁ ଆଉ ଏଠିକା ଯେଉଁ ସୌନ୍ଦର୍ଯ୍ୟ ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଖୁସି ବି ଲାଗେ ବ୍ଲଗ୍ଟା ବନାଇବା ପାଇଁ। ଆଉ ମୁଁ ଫାଷ୍ଟ ବ୍ଲଗ୍ ମୁଁ ବାଡ଼ିରେ ହିଁ ଷ୍ଟାର୍ଟ କରିଥିଲି, ସେଥିପାଇଁ ମୋତେ ସେ କଥା ବି ମନେ ପଡ଼ିଯାଏ, କାହିଁକିନା ବାଡ଼ିରେ ଆସିକିନା ମୁଁ ଫାଷ୍ଟ ବ୍ଲଗ୍ଟା କେମିତି ବନେଇଥିଲି ସେସବୁ ମୋତେ ମେହସୁସ କରିବି ଆଉ ମୋତେ ସେସବୁ ବି ମନେ ପଡ଼େ। ଆଉ ସେଥିପାଇଁ ମୋତେ ବାଡ଼ିକୁ ଆସିବା ପାଇଁ ବହୁତ ଭଲ ଲାଗେ। ବାଡ଼ିରୁ ହିଁ ମୁଁ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟିଂ କରିଥିଲି, ସେଥିପାଇଁ ମୋତେ ବାଡ଼ିକୁ ବୁଲିବା ପାଇଁ ଆସିଲେ ମୁଁ କହିପାରିବି ନାହିଁ କେତେ ଖୁସି ଲାଗେ, କାହିଁକିନା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁର ସାମ୍ନା ପଟ ଭ୍ୟୁଟା। ଆଉ ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଆଉ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ମୋତେ ସପୋର୍ଟ କରିନଥିଲେ ଆଉ ଭଲ ପାଇବା ଦେଇନଥିଲେ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି ଆଉ ବ୍ଲଗ୍ଟା ବନାଇବା ପାଇଁ ବି ମୋର ସାହସ ହେଇନଥାନ୍ତା, କାହିଁକିନା ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଏତେ ବ୍ଲଗ୍ଟା ବନାଇବାର କ'ଣ କହିବି କ'ଣ ନାହିଁ ସେସବୁ କିଛି ମୁଁ ଜାଣିନଥିଲି, ଆଉ କେମିତି କରି ବ୍ଲଗ୍ଟା ବନାଇବା, କାହିଁକିନା କିଏ କେମିତି ବ୍ଲଗ୍ଟା ବନାଉଛି ମୁଁ ଜାଣିନାହିଁ, କାହାକୁ କେମିତି ମେହସୁସ ହେଉଛି। ମୋତେ ନା ଫାଷ୍ଟ ବ୍ଲଗ୍ ବନାଇବାରେ, କାହିଁକିନା ମୁଁ ଏବେ ବି କହିପାରୁନାହିଁ। ଫାଷ୍ଟ ନା ବ୍ଲଗ୍ଟା, ଫାଷ୍ଟ ବ୍ଲଗ୍ ହଉ କି ଫାଷ୍ଟରେ କେତେଟା ବ୍ଲଗ୍ ଯାକ ବନେଇଛି, ମୁଁ ଠିକ୍ରେ କଥା ବି କହିପାରୁନାହିଁ, କାହିଁକିନା କହିବା ପାଇଁ ବି ହେଉନାହିଁ। ମନରେ ଗୋଟେ ଥିବ ଆଉ ମୁଁ ଯଦି କହିବି ବୋଲେ କହିବା ପାଇଁ ବି ହେବ ନାହିଁ, କ୍ୟାମେରାକୁ ଦେଖିଲେ ସବୁ ଭୁଲିଯାଇ ହେବ। ସେମିତି ହେଇକିନା ବ୍ଲଗ୍ଟା ବନେଇଥିଲି। ଆଉ ଆପଣମାନେ ମୋତେ ଭଲ ପାଇବା ଆଉ ସପୋର୍ଟ କରିଥିବାରୁ ମୁଁ ଏତେ ଟିକେ ଆଗକୁ ଆସିଛି। ଆଉ ଆଶା କରୁଛି ଆପଣମାନେ ମୋତେ ଆହୁରି ଭଲ ପାଇବା ଦେଇପାରିବେ, ସପୋର୍ଟ କରିବେ। ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋର 200 ସବସ୍କ୍ରାଇବ୍ ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋତେ, ମୁଁ ଠିକ୍ରେ ବ୍ଲଗ୍ ବି ବନେଇନି ଆକା, କାହିଁକିନା ଫାଷ୍ଟ ଫାଷ୍ଟ କହିବା ପାଇଁ ବି କହିବି ବୋଲି ଭାବି ହେବ, କିନ୍ତୁ କହିହେବ ନାହିଁ। ସେମିତି ହେଇକିନା ବ୍ଲଗ୍ଟା ବନେଇଥିଲି। କିନ୍ତୁ ଆପଣମାନେ ମୋତେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆଗକୁ ବି ମୋତେ ସପୋର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଉଟା ଦେଖିନେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।